ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, finally Board of Secondary Education ଓଡ଼ିଶାର ଅଫିସିଆଲ୍ ସାଇଟ୍ରେ ବର୍ତ୍ତମାନ ମୁଁ ଅଛି। ଆପଣମାନଙ୍କୁ ଦୁଇ ଦୁଇଟି ଅପଡ଼େଟ୍ ଦେବି। ପ୍ରଥମରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣମାନଙ୍କ ପାଇଁ ଜାଣନ୍ତି ଗୋଟିଏ ଖୁସି ଖବର ଯେ ଆପଣଙ୍କର OMR seat ଆସିସାରିଛି। କିନ୍ତୁ ତା ମଧ୍ୟରେ ଯଦି ଆପଣମାନେ ଦେଖିବେ, ସିଧାସଳଖ ଆପଣମାନଙ୍କୁ ମୁଁ ମଧ୍ୟ ନୋଟିସ୍ ଦେଖେଇବି, ଯାହାକି ଆପଣମାନେ ଏଇ ନୋଟିସ୍ର ଲୋଗୋ ମଧ୍ୟ ଦେଖନ୍ତୁ, ପ୍ରଦୀପ କୁମାର ନାୟକ, MLA Bhawanipatna, ଯିଏକି ବର୍ତ୍ତମାନ ସମୟରେ ଅଛନ୍ତି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବା MLA ଅଛନ୍ତି ଏବଂ ତାଙ୍କ ପାଖରୁ ଇଏ ନୋଟିସ୍ ଯାଉଛି। ଆପଣ ଦେଖିପାରୁଥିବେ, ଅନରେବୁଲ୍ ଚିଫ୍ ମିନିଷ୍ଟର ଓଡ଼ିଶା, ଭୁବନେଶ୍ୱର, ଯେଉଁଥିରେ କି ଆପଣମାନେ ଦେଖିବେ ଯେ OTET 2023 first exam before the recruitment of junior teacher recruitment, ସେ ସବଜେକ୍ଟକୁ ନେଇ ଆପଣଙ୍କର ଯେଉଁ ନୋଟିସ୍ ଆସିଛି, ପୁରା ଅଫିସିଆଲ୍ ନୋଟିସ୍ ଆପଣମାନଙ୍କୁ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତେବେ ଆପଣମାନଙ୍କୁ ପ୍ରଥମରେ ତ ଆପଣମାନେ ଆମ ଚ୍ୟାନେଲରୁ ସେ ନୋଟିସ୍ ଦେଖିପାରିବେ, ଯାହାକି ଆଜି ଆପଣଙ୍କର ଜାରି କରାଯାଉଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ପ୍ରଥମରେ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁ ଆପଣମାନେ ଆନ୍ଦୋଳନ କରିଥିଲେ, ବହୁତ ଦିନ ଆନ୍ଦୋଳନ ପରେ ଆପଣମାନେ ଦେଖିବେ ଯେ ଆପଣଙ୍କର 2023 9/8, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖ ଦିନ ଗତକାଲି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ଯାହାକି OMR seat ଆପଣଙ୍କର ଜାରି କରାଗଲା। ଏବଂ OMR seat ଜାରି କରାଗଲା ପରେ ବର୍ତ୍ତମାନ ଆଉ ଗୋଟିଏ ଆପଣ ଯଦି ଅଫିସିଆଲ ନୋଟିସ୍ ଦେଖିବେ, ତାହେଲେ ସର୍ଟ ଟେଣ୍ଡର କଲ୍ ନୋଟିସ୍ ଆପଣଙ୍କର ପୁଣି ଥରେ ହୋଇଛି। ଏବଂ ଏଇ ଯେଉଁ ସର୍ଟ ଟେଣ୍ଡର କଲ୍ ନୋଟିସ୍, ଆପଣମାନେ ଜାଣନ୍ତି, ଯେକୌଣସି ଏକ୍ଜାମ୍ ହେଇପାରେ ବା ଆପଣଙ୍କର ବିଭିନ୍ନ ସାରା ଡିପାର୍ଟମେଣ୍ଟରେ ଆପଣଙ୍କର ସବୁବେଳେ ଟେଣ୍ଡର କଲ୍ ନୋଟିସ୍ ଆସେ। କିନ୍ତୁ ଆପଣମାନଙ୍କୁ ଯେଉଁ OTET before JTC recruitment ପାଇଁ ଆପଣଙ୍କର ଦେଖିବେ ସିଧାସଳଖ ଏମ୍ଏଲ୍ଏଙ୍କର ଯାହାକି ରହିଛି ବର୍ତ୍ତମାନ ସମୟରେ ଚିଠି, ମୁଁ ତାହା ଦେଖେଇବି। ତା ପୂର୍ବରୁ ଆଜିର ଯଦି ଆପଣମାନେ ପେପର ଆର୍ଟିକଲ ଦେଖିବେ, ତାହେଲେ ପ୍ରଥମରେ କୁହାଯାଇଛି ୱେବସାଇଟ୍ରେ OTET OMR ଉତ୍ତର ଖାତା, କଟକ, 8 ସେପ୍ଟେମ୍ବର, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, Odisha Teacher Eligibility Test 2022 ସେକେଣ୍ଡର OMR ଉତ୍ତର ଖାତା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବସାଇଟ୍ରେ ଆଜି ଅପଲୋଡ଼ କରାଯାଇଛି ଏବଂ ପରୀକ୍ଷାର୍ଥୀମାନେ ନିଜ ରୋଲ୍ ନମ୍ବର ଓ ପଞ୍ଜୀକୃତ ମୋବାଇଲ ନମ୍ବର ଦେଇ ଏହି OMR ଖାତାକୁ ଡାଉନଲୋଡ଼ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଏହି ଉତ୍ତର ଖାତା ଆସନ୍ତା 12 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ୱେବସାଇଟ୍ରେ ଉପଲବ୍ଧ ରହିବ ବୋଲି ମଧ୍ୟ ବୋର୍ଡ଼ ସୂଚନା ଦେଇଛନ୍ତି। ତାହେଲେ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କର OMR seat ରହିବ, ତାପରେ ଆପଣଙ୍କର ଯାହା ଡିସିସନ୍ ନିଆଯିବ। ତାପରେ ଆପଣମାନେ ଜାଣନ୍ତି, ଯେଉଁ ସବୁ ଜାଗାରେ ଆପଣମାନେ ମୁଁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଗ୍ରେସ୍ ମିଳିନାହିଁ, କିନ୍ତୁ ଏଇସବୁ ପ୍ରଶ୍ନ ଆପଣଙ୍କର ପ୍ରଶ୍ନଗୁଡ଼ିକ ଭୁଲ ଅଛି ଏବଂ ଆପଣମାନେ ଦେଖିଥିବେ ଯେ ବହୁତ ପିଲା କାଲି ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ଯେଉଁ ସବୁ କ୍ୱଶ୍ଚେନ୍ ଭୁଲ ଅଛି, ଆପଣମାନେ ଗ୍ରେସ୍ ପାଇବା ପାଇଁ ହକଦାର, ସେ ବିଷୟରେ ମଧ୍ୟ ମୁଁ କହିସାରିଛି। ଏଇଠି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଇଏ ଚିଠି ଆଉ ନୋଟିସ୍ ମୁଁ ଆପଣଙ୍କୁ କହୁଛି, ଜଣେ MLA କରିଛନ୍ତି। ଇଏ ଜଣେ ସାଧାରଣ ପିଲା ନୁହନ୍ତି, ସାଧାରଣ ନାଗରିକ ନୁହନ୍ତି, ଜଣେ ଜନପ୍ରତିନିଧି, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଆଗାମୀ 22 ତାରିଖ ପାଖରୁ ଆପଣଙ୍କର ମୌସୁମୀ ଅଧିବେଶନ ଅଛି, 31ରେ ବାଚସ୍ପତି ନିର୍ବାଚନ ଅଛି। ତ ଜଣେ ଜନପ୍ରତିନିଧି ବର୍ତ୍ତମାନ ନୋଟିସ୍ କରୁଛନ୍ତି। ତାଙ୍କର ଅଫିସିଆଲ ଇଏ ଦେଖିପାରୁଛନ୍ତି ଆପଣଙ୍କର ପ୍ରଦୀପ କୁମାର ନାୟକ, MLA, Bhawanipatna, Odisha Legislative Assembly, Odisha ସରକାର। ଦେଖୁଛନ୍ତି, to Honourable Chief Minister, Odisha, Bhubaneswar. ଚିଠି ଲେଖିଛନ୍ତି କାହାଙ୍କୁ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସବଜେକ୍ଟରେ କ୍ଲିଅରଲି କହିଛନ୍ତି, request to conduct Odisha Teacher Eligibility Test 2023 first exam before the recruitment of the junior teacher recruitment. Junior teacher recruitment ପୂର୍ବରୁ ଆପଣଙ୍କର OTET ପରୀକ୍ଷା କଣ୍ଡକ୍ଟ କରିବା ପାଇଁ କୁହାଯାଇଛି। ଏବଂ ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏଠି କ'ଣ ଲେଖାଯାଇଛି ଏବଂ ଆପଣମାନେ ଦେଖିପାରିବେ, ଏ ଚିଠିରେ କୁହାଯାଉଛି, "Respected sir, herewith I would like to request you to kindly conduct the Odisha Teacher Eligibility Test exam before the recruitment process of junior teacher schematic as notified by the SME department by School and Mass Education Department, Government of Odisha, as the JT recruitment process is Odisha is about to start after a long gap of 7 year. There are many aspirants awaiting to make the career." ମୁଁ ଆପଣଙ୍କୁ ଏଇଠି କହୁଛି, ଦେଖନ୍ତୁ ଯେ 7 ବର୍ଷ ହେଲା ଯେଉଁ ଜୁନିୟର ଟିଚର ବାହାରି ନାହିଁ, ବର୍ତ୍ତମାନ ଯେଉଁ 92,000 ପିଲା ଫେଲ୍ ହେଇଛନ୍ତି, ଯାହାଫଳରେ ଯେଉଁଟା ରିକ୍ୱେଷ୍ଟ କରାଯାଉଛି, କାରଣ ଆପଣମାନେ ଦେଖିଥିବେ ଓଟିଇଟିର ଆସ୍ପିରାଣ୍ଟସ୍ ମାନେ କିଛି ଜଣ ପିଲା ବବି ଦାସଙ୍କ ଘରକୁ ମଧ୍ୟ ଯାଇ ଭେଟିଥିଲେ, କିଛି ଜଣ ପିଲା ଭଦ୍ରକର ଯିଏକି ରହିଛନ୍ତି ବିଜେଡି ବିଧାୟକ, ତାଙ୍କୁ ମଧ୍ୟ ଭେଟିଥିଲେ ଏବଂ ଇଏ ଭବାନୀପାଟଣାର ଏମ୍ଏଲ୍ଏଙ୍କୁ ଭେଟିଲା ପରେ ଯେଉଁ ଚିଠି ଆପଣଙ୍କର ଜାରି କରାଯାଇଛି ମୁଖ୍ୟମନ୍ତ୍ରୀ ପାଖକୁ ଯେ 7 ବର୍ଷ ହେଲା ପିଲାମାନେ ଯେଉଁ ରିକ୍ରୁଟମେଣ୍ଟ ଆସିନାହିଁ, ତେଣୁ ନିଜର କ୍ୟାରିୟର ବନାଇବା ପାଇଁ ସେମାନେ ଯେଉଁ ଅନେଇ ବସିଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ସ୍କିମାଟିକକୁ, ତ ତେଣୁ ରିକ୍ରୁଟମେଣ୍ଟ ଆସୁ। ଏବଂ ଆହୁରି ମଧ୍ୟ ଲେଖାଯାଇଛି, also the previous Odisha Teacher Eligibility Test exam was exact ଆପଣଙ୍କର ଯାହାକି actually schedule for 2022, but it got postponed several time, leading to 2023. ଅର୍ଥାତ୍ ପ୍ରକୃତରେ ଆପଣମାନେ ଯେଉଁ ପରୀକ୍ଷା ଦେଇଛନ୍ତି ବା ପିଲାମାନେ ଯେଉଁ ପରୀକ୍ଷା ଦେଇଛନ୍ତି 2022ର OTET, ସେ ପରୀକ୍ଷା ଆପଣଙ୍କର 2022ର, କିନ୍ତୁ ବିଏସ୍ଇର ଅସୁବିଧା ପାଇଁ, ମାଲକାନଗିରି ଜିଲ୍ଲାର ପ୍ରଶ୍ନପତ୍ର ଭାଇରାଲ ପାଇଁ ପିଲାମାନେ 2023 ପର୍ଯ୍ୟନ୍ତ ପରୀକ୍ଷା ଘୁଞ୍ଚି ଘୁଞ୍ଚି ଆସିଲା ଏବଂ ବାରମ୍ବାର ପରୀକ୍ଷା ଘୁଞ୍ଚିବା ପିଲାମାନଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରଖିନଥିଲା। ଯାହା ବି ହେଉ, ତାପରେ ଏଠି ଲେଖାଗଲା ଦେଖନ୍ତୁ, there are thousand of teacher training students Who could not fill up the applicant due to non eligibility in 2022. ଅର୍ଥାତ୍ 2022ର ଓଟିଇଟିରେ ସେମାନେ ଡିସ୍କ୍ୱାଲିଫାଇ ହେଇଥିବା ହେତୁ ସେମାନେ ଜୁନିୟର ଟିଚର ସ୍କିମେଟିକ୍ ପାଇଁ ଇଲିଜିବୁଲ୍ ହେଇପାରୁନାହାନ୍ତି। But as this JT recruitment, କିନ୍ତୁ ଏହି ଜୁନିୟର ଟିଚର ରିକ୍ରୁଟମେଣ୍ଟରେ have provided great opportunity after such a long time, I sincerely request you to kindly conduct the Odisha Teacher Eligibility Test exam for 2023 before the junior teacher recruitment process start. ଅର୍ଥାତ୍ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦିଓ ଆରମ୍ଭ ହୋଇଛି, ଓସେପାର ଗେଜେଟ୍ ଆପଣଙ୍କର ଅପଡେଟ୍ ହେଇଛି, କିନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ବିଧିବଦ୍ଧ ବିଜ୍ଞପ୍ତି ବା ନୋଟିସ୍ ପ୍ରକାଶ ପାଇନାହିଁ। ତେଣୁ ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେବା ପୂର୍ବରୁ ଯାହାକି ପୁଣି ଥରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରିବା ପାଇଁ କୁହାଯାଇଛି। ଏବଂ ଏଠି କୁହାଯାଇଛି, "Again I request you for OTET exam 2023 prior to junior teacher recruitment, which will give opportunity to thousand of recently eligible teacher training student to pursue a noble career as the nation builder." ଆପଣମାନେ ଜାଣନ୍ତି, education is the most powerful weapon which use to change the world. ଏବଂ ସେଇଭଳି ଗୋଟିଏ ନୋବେଲ ପ୍ରଫେସନକୁ ପିଲାମାନେ ଯେହେତୁ ଚାହିଁବା ପାଇଁ ଚାହୁଁଛନ୍ତି, ତେଣୁ ଆଜି ଆପଣଙ୍କର ପ୍ରଦୀପ କୁମାର ନାୟକ, ଏମ୍ଏଲ୍ଏ ଭବାନୀପାଟଣା, ପୁରା ଆପଣଙ୍କୁ ଦେଖାଉଛି ଦେଖନ୍ତୁ, ଯାହାକି ଚିଠି ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏବଂ ଅଲରେଡ଼ି ଆପଣମାନଙ୍କର ଏଇ ଚିଠି ଯାଇସାରିଲାଣି, ପିଲାମାନେ ଗୋଟିଏ ପ୍ରକାର ଖୁସି ଅଛନ୍ତି। ଅନ୍ୟପଟେ କିନ୍ତୁ ଜୁନିୟର ଟିଚର ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି, କାରଣ ଓଟିଇଟି ପରୀକ୍ଷା ନ ହେବା ପର୍ଯ୍ୟନ୍ତ ଜୁନିୟର ଟିଚର ବିଳମ୍ବ ହେବାର ସମ୍ଭାବନା ବହୁତ ଅଧିକ ଅଛି। ତେବେ ଚେଷ୍ଟା ଜାରି ରହିଛି ଏବଂ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେହେତୁ ବିଧାୟକ ସ୍ତରରେ ଇଏ ନୋଟିସ୍ ଗଲାଣି, ତେଣୁ ଆଗାମୀ ଦିନରେ ଆପଣଙ୍କର ଓଟିଇଟି ହେବାର ସମ୍ଭାବନା ବହୁତ ଅଧିକ। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।